ହ୍ୟାଲୋ ଫ୍ରେଣ୍ଡସ୍, ଆମ ସ୍କୁଲ ଲର୍ଣ୍ଣିଂ ଇନ୍ ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ସ୍ୱାଗତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
갑자기 내게 나타나준 너, 난 아무 말도 할 수가 없었지.
ଆଜି ଆମେ ପଢ଼ିବା ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କର।
첫눈에 반한다.
ଯୋଗଫଳ ନିର୍ଣ୍ଣୟ କର ଦୁଇ ପ୍ରକାର, ଧାଡ଼ି ପ୍ରଣାଳୀ ଆଉ ସ୍ତମ୍ଭ ପ୍ରଣାଳୀ। ଦେଖନ୍ତୁ, ଆମେ ପ୍ରଥମେ ଧାଡ଼ି ପ୍ରଣାଳୀ କରିବା, ତାପରେ ସ୍ତମ୍ଭ ପ୍ରଣାଳୀ କରିବା। ଯୋଗଫଳ ନିର୍ଣ୍ଣୟ କଲେ ଧାଡ଼ି ପ୍ରଣାଳୀ ଧାଡ଼ି ଆକାରରେ ପ୍ରକାଶ କରିଥାଉ ଆଉ ସ୍ତମ୍ଭ ପ୍ରଣାଳୀକୁ ସ୍ତମ୍ଭ ଆକାରରେ ପ୍ରକାଶ କରିଥାଉ। ସ୍ତମ୍ଭ ପ୍ରଣାଳୀରେ କୌଣସି ସାଇନ୍ ଚେଞ୍ଜ ହୁଏନି। ଯଦି ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା ସ୍ତମ୍ଭ ପ୍ରଣାଳୀକୁ, ସେଥିରେ ସାଇନ୍ ଚେଞ୍ଜ ହୁଏ। ଦେଖନ୍ତୁ, ଏହି ଭିଡ଼ିଓଟି ଆମେ ବନାଉଛେ ତ ଆପଣମାନେ ଦେଖିବା ପାଇଁ କି ଶିଖିବା ପାଇଁ। ଆପଣମାନେ ଯଦି ନ ଦେଖିବେ କି ନ ଶିଖିବେ, ଯଦି କିଛି ଲାଇକ୍ ନ କରିବେ, ତ ମୋର ଭିଡ଼ିଓ ବନେଇବାର କୌଣସି ଯଥାର୍ଥ ରହିବ ନାହିଁ। ତ ଆପଣ ଲାଇକ୍ ନିଶ୍ଚିତ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ଲାଇକ୍ କଲେ ଆମକୁ ଭିଡ଼ିଓ ବନେଇବାରେ ମୋଟିଭେସନ୍ ଆହୁରି ମିଳିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆମେ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେବା। 7x plus 8x square plus 10 ଏବଂ 3x square plus 4x plus 30। ଏହି ପଲିନୋମିଆଲଟିକୁ ଆମେ ସଜେଇ ଲେଖିବା ବଡ଼ରୁ ସାନ କ୍ରମେ। ଏହି ପଲିନୋମିଆଲଟା ସଜା ହେଇକି ଅଛି। ବର୍ତ୍ତମାନ ଆମେ ଲେଖିବା 8x square। 8x square ଆମେ ଲେଖିଲୁ, ତାପରେ 7x plus 10 ଏବଂ 3x square plus 4x plus 30। ଉପରେ ଯେମିତି ଥିଲା ଆମେ ସେମିତି ହିଁ ଲେଖିଲୁ। ଦେଖନ୍ତୁ, 8x square plus 7x plus 10କୁ ଆମେ ବନ୍ଧନୀ ଭିତରେ ରଖିଲୁ। ଏଠି ଆମେ ଯୋଗଫଳ ଯେହେତୁ ନିର୍ଣ୍ଣୟ କରିବା, ତ ଆମେ ପ୍ଲସ୍ ବସେଇଲୁ। ତ ଏଠି ଯାହା ଥିଲା ଆମେ ସେଇଟା ହିଁ ଲେଖିବା, 3x square plus 4x plus 30। ଏବେ ଆମେ ବନ୍ଧନୀ ଉଠେଇବା। ଦେଖନ୍ତୁ, 8x square plus 7x plus 10, plus ଚିହ୍ନ ଯେହେତୁ ଅଛି ଏଠି ପ୍ଲସ୍ ବସିବ। 3x square plus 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 4x plus plus, ଏଠି ହେବ ପ୍ଲସ୍ 30। ବର୍ତ୍ତମାନ ଦେଖନ୍ତୁ, ଆମେ ସଦୃଶ ପଦକୁ ବଡ଼ରୁ ସାନ କ୍ରମେ ସଜେଇ ଲେଖିବା। 8x square plus 3x square, 8x square ଆମେ ଲେଖିଲୁ, ତାପରେ plus 3x square plus 3x square ଲେଖିଲୁ, ଯେହେତୁ ସଦୃଶ ପଦ। ତାପରେ ଦେଖନ୍ତୁ, ପ୍ଲସ୍ 7x ସେଇଟା ଲେଖିବୁ, plus 7x plus 4x plus 4x plus 10 ଲେଖିବୁ, plus 10 plus 30 plus 30। ଏମିତି ସଜେଇ ଲେଖି ସାରିଲା ପରେ ଆପଣ ଦେଖନ୍ତୁ, ଏଠି ଆମେ ବଣ୍ଟନ ନିୟମ ବ୍ୟବହାର କରି ଲେଖିବା। 8 ପ୍ଲସ୍ 3, ଯେହେତୁ ଏଠି ଅଛି 8 x square plus 3 x square, ତ ସଦୃଶ ପଦ, ଏଥିରେ ଆମେ କ'ଣ କରିବା? ଏକ୍ସ ସ୍କୋୟାରକୁ କମନ୍ ନେବା। ଏକ୍ସ ସ୍କୋୟାରକୁ ଆମେ କମନ୍ ନେଲା ପରେ 8 ପ୍ଲସ୍ 3 ରହିବ ନା, plus 7 x plus 4 x, ଏଥିରୁ କମନ୍ ଯିବ ଏକ୍ସ, ତ ଆମେ ଲେଖିବା 7 plus 4, 7 plus 4 x common ଆସିବ। ତାପରେ ଦେଖନ୍ତୁ, ପ୍ଲସ୍ 10 ପ୍ଲସ୍ 30, 40। ଏବେ ଦେଖନ୍ତୁ ଆପଣ, 8 plus 3, 11 x square, 11 x square plus ଅଛି ଯେହେତୁ ପ୍ଲସ୍ ଆମେ ବସାଇବା ଏଠି। 7 plus 4, 11 x, ଯେହେତୁ 7 plus 4 11, 11 ସହିତ ଏକ୍ସ ଗୁଣି ଅଛି, ତେଣୁ ଆମେ 11 ଏକ୍ସ ଲେଖିବା ପ୍ଲସ୍ 40। ତ ଏତିକି ଆମର ଆନ୍ସର୍ ବାହାରିଲା। ଏଇଟା ହେଉଛି ଧାଡ଼ି ପ୍ରଣାଳୀରେ। ଏବେ ଆମେ ଜାଣିବା ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ ଆଗରୁ ମୁଁ କହିଛି ଯେ ସ୍ତମ୍ଭ ପ୍ରଣାଳୀ ଆମେ ଯେତେବେଳେ ପ୍ରକାଶ କରିବା, ସେଇଟା ସ୍ତମ୍ଭ ଆକାରରେ ଲେଖା ହେଇଥାଏ। ଆମେ ଯୋଗ କଲେ ସେଥିରେ କୌଣସି ସାଇନ୍ ଚେଞ୍ଜ ହୁଏନି, ଆଉ ବିୟୋଗ କଲେ ସେଥିରେ ସାଇନ୍ ଚେଞ୍ଜ ହୁଏ। ଦେଖନ୍ତୁ, ଆମେ ଯୋଗ କରିବା ସେ ସ୍ତମ୍ଭ ପ୍ରଣାଳୀକୁ ସେହି ଏକ୍ଜାମ୍ପଲ୍ ନେଇକି। ଦେଖନ୍ତୁ, ଆନ୍ସର୍ ଆମର କ'ଣ ବାହାରୁଛି ଦେଖିବା। ସ୍ତମ୍ଭ ପ୍ରଣାଳୀ। ଆମେ ସେହି ଏକ୍ଜାମ୍ପଲ୍ ନେଇ କରିବା। ଦେଖନ୍ତୁ, ସେଇ ଏକ୍ଜାମ୍ପଲ୍ରେ ଏଠି ଦେଇଛି 8 x square plus 7 x plus 10, ସେଇଟା ଲେଖିବା ଆମେ 8 x square plus 7 x plus 10। ତାପରେ ପଲିନୋମିଆଲ ଦେଇଛି 3 x square plus 4 x plus 30। 3 x square plus 4 x plus 30, ସେଇଟା ଆମେ ଲେଖିଲେ। ଏଠି ଆମେ ସ୍ତମ୍ଭ ଆକାରରେ ଲେଖିଲେ, ଏଠି କିନ୍ତୁ ଆମେ କୌଣସି ସାଇନ୍ ଚେଞ୍ଜ କରୁନାହୁଁ। ଏଠି ଉପରେ ଅଛି 8 ଏକ୍ସ ସ୍କୋୟାର, ତଳେ ଅଛି 3 ଏକ୍ସ ସ୍କୋୟାର, ସେଇଟା ଆମେ ଲେଖିବା 8 ଏକ୍ସ ସ୍କୋୟାର। 3 ଏକ୍ସ ସ୍କୋୟାର ବାମ ପାର୍ଶ୍ୱରେ କୌଣସି ଚିହ୍ନ ନାହିଁ, ତାମାନେ ଏଠି ପ୍ଲସ୍ ଚିହ୍ନ ହିଁ ଅଛି। ଏଇଟାକୁ ଆମେ ବୁଝିବା ପାଇଁ ପଡ଼ିବ। ତ ଲେଖିବା ପ୍ଲସ୍ 3 ଏକ୍ସ ସ୍କୋୟାର। ଏହାପରେ ଆପଣ ଦେଖନ୍ତୁ, ପ୍ଲସ୍ 7 ଏକ୍ସ ଅଛି, ତା ତଳେ ଅଛି ପ୍ଲସ୍ 4 ଏକ୍ସ, ସେଇଟାକୁ ଆମେ ଲେଖିବା ପ୍ଲସ୍ 7 ଏକ୍ସ, ତାପରେ ପ୍ଲସ୍ 4 ଏକ୍ସ। ତାପରେ ଦେଖନ୍ତୁ, ପ୍ଲସ୍ 10 ପ୍ଲସ୍ 30 ଅଛି, ଆମେ ଲେଖିବା ପ୍ଲସ୍ 10 ପ୍ଲସ୍ 30। ବର୍ତ୍ତମାନ ଆମେ ଏହି ସଦୃଶ ପଦକୁ ଆମେ ବଣ୍ଟନ ନିୟମ ବ୍ୟବହାର କରି ଲେଖିବା। ଦେଖନ୍ତୁ, 8 ଏକ୍ସ ସ୍କୋୟାର ଅଛି, ପ୍ଲସ୍ 3 ଏକ୍ସ ସ୍କୋୟାର ଅଛି, ଯେହେତୁ ଏଟା ସଦୃଶ ପଦ, ତେଣୁ ଆମେ ଏକ୍ସ ସ୍କୋୟାରକୁ କମନ୍ ନେବା। ଆମେ 8 ପ୍ଲସ୍ 3 ଲେଖିବା, ଏକ୍ସ ସ୍କୋୟାରକୁ ଆମେ କମନ୍ ହେଲୁ। ତାପରେ ଦେଖନ୍ତୁ, ଏଠି ଅଛି 7 x plus 4 x, ଏଠି ଆମେ ଲେଖିବା ଏକ୍ସକୁ କମନ୍ ନେଇକି 7 ପ୍ଲସ୍ 4 ଏକ୍ସ ଆମର କମନ୍ ଆସିବ। ତାପରେ ଦେଖନ୍ତୁ, ପ୍ଲସ୍ 10 ପ୍ଲସ୍ 30କୁ ମିଶାଇଲେ ପ୍ଲସ୍ 40 ହେବ। ଦେଖନ୍ତୁ, 8 ପ୍ଲସ୍ 3କୁ ମିଶାଇଲେ 11 x square plus 7, ଏଠି ଯେହେତୁ ପ୍ଲସ୍ ଅଛି ଆମେ ପ୍ଲସ୍ ଲେଖିଲେ, 7 ପ୍ଲସ୍ 4କୁ ମିଶାଇଲେ 11 ଏକ୍ସ ପ୍ଲସ୍ 40 ଯାହା ଅଛି ସେୟା ଲେଖିଲେ। ଦେଖନ୍ତୁ, ଏଠି ଆମର ଆନ୍ସର୍ ବାହାରିଲା 11 x square plus 11 x plus 40।
ଏଟା ଆମେ କଲୁ ସ୍ତମ୍ଭ ପ୍ରଣାଳୀରେ। ୟା ପୂର୍ବରୁ ଯେଉଁ କଲୁ ଆମେ ଧାଡ଼ି ପ୍ରଣାଳୀ, ସେଥିରେ ମଧ୍ୟ ବାହାରିଲା ଆନ୍ସର୍ 11x square plus 11x plus 40। ତ ଆମର ଆନ୍ସର୍ ସେମ୍ ହିଁ ରହିଲା। ତ ଚାଲନ୍ତୁ ସେଇ ଏକ୍ଜାମ୍ପଲ୍ ନେଇକି ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା ଧାଡ଼ି ପ୍ରଣାଳୀ ଆଉ ସ୍ତମ୍ଭ ପ୍ରଣାଳୀରେ। ଚାଲନ୍ତୁ। 7x plus 8x square plus 10 ଏବଂ 3x square plus 4x plus 30। ତ ଏହି ପଲିନୋମିଆଲକୁ ଆମେ ପ୍ରଥମେ ସଜେଇବା ବଡ଼ରୁ ସାନ କ୍ରମେ। ତ ଏଠି ପ୍ରଥମେ ଲେଖିବା ଆମେ 8x square, ତାପରେ ଲେଖିବା ପ୍ଲସ୍ 7x, ତାପରେ ଲେଖିବା ପ୍ଲସ୍ 10। ଏଠି ଯେହେତୁ ଏବଂ ଅଛି, ଆମେ ଏଠି କ'ଣ ଲେଖିବା? ଯେହେତୁ ଆମେ ଏଠି ବିୟୋଗ ଫଳ ନିର୍ଣ୍ଣୟ କରିବା, ତ ଏଠି ମାଇନସ୍ ଚିହ୍ନ ବସେଇବା। ଏଠି ଆମେ ଯେଉଁ ଲେଖିଛେ ଦୁଇଟା ପଲିନୋମିଆଲ, ଏଠି ଆମେ ଏବଂ ଲେଖିବାନି, ଏଠି ଆମେ ରୁ ଲେଖିବା। ରୁ ମାନେ ଥଡ଼ାଣ। ତ ରୁ ମାନେ ଆମେ ବିୟୋଗ ବସାଇ ପାରିବା, ବିୟୋଗ କରିବା। ଦେଖନ୍ତୁ, ଏଠି ଅଛି 3x square plus 4x plus 30। ତ ଆମେ ବନ୍ଧନୀ ବ୍ୟବହାର କଲୁ। ବର୍ତ୍ତମାନ ଆମେ ବନ୍ଧନୀ ଉଠେଇବା। ଦେଖନ୍ତୁ, 8x square plus 7x plus 10, ଏଇଟା ଯାହା ଥିଲା ଆମେ ସେଇଟା ହିଁ ଲେଖିଲୁ। ଏଠି ମାଇନସ୍ ଅଛି ଯେହେତୁ ଆମେ ବନ୍ଧନୀ ଉଠେଇବା। Minus plus minus, minus plus, ଏଠି ହେବ ମାଇନସ୍। ଦେଖନ୍ତୁ, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ତ ମାଇନସ୍ ପ୍ଲସ୍ ଗୁଣିଲେ ଏଠି ମାଇନସ୍ ହେବ। ତ ତାପରେ ଆସିବ କିଏ? 3x square. ଏବେ ଦେଖନ୍ତୁ, minus plus minus 4x, minus plus minus 30। ତ ଆମେ ଏଠି ସଦୃଶ ପଦକୁ ବଡ଼ରୁ ସାନ କ୍ରମେ ସଜେଇବା। ଏଇଟା ଆମେ ଆଗରୁ ଜାଣିଛେ। ଏଇଟା ଆମେ ଲେଖିବା 8x square, ତାପରେ ଆସିବ ମାଇନସ୍ 3x square, ତାପରେ ଆସିବ କି ପ୍ଲସ୍ 7x, ତାପରେ ମାଇନସ୍ 4x, ତାପରେ ପ୍ଲସ୍ 10, ତାପରେ ମାଇନସ୍ 30। ଦେଖନ୍ତୁ, ଏଠି ଆମେ ସେହିପରି କରିବା, ବଣ୍ଟନ ନିୟମ ବ୍ୟବହାର କରି କରିବା। ଦେଖନ୍ତୁ, ଏଠି x square, 8x square minus 3x square, ଏଠି ଏକ୍ସ ସ୍କୋୟାର ହିଁ କମନ୍ ଯିବ। 8 minus 3 x square common ଆସିଲା ଏଠି। ତାପରେ ଅଛି plus 7x minus 4x। ଯେହେତୁ ଏଠି 7x ଅଛି, ତାପରେ ମାଇନସ୍ 4x ଅଛି, ତ ଏଠି ଏକ୍ସ ହିଁ କମନ୍ ଯିବ। ଆମେ ଲେଖିବା ଏଠି ପ୍ଲସ୍, ଯେହେତୁ ପ୍ଲସ୍ ଅଛି ପ୍ଲସ୍ ବସେଇବା। 7 ମାଇନସ୍ 4 ଏକ୍ସ ଆମର କମନ୍ ଆସିବ। ତାପରେ ଦେଖନ୍ତୁ, ପ୍ଲସ୍ 10ରୁ 30, ମାଇନସ୍ 30 ଅଛି, ଏଠି ପ୍ଲସ୍ 10 ଅଛି, ତ 30ରୁ 10 ଗଲେ ମାଇନସ୍ 20 ଆନ୍ସର୍ ଏତିକି ରହିବ। 30ରୁ ଯେହେତୁ ମାଇନସ୍ 30ରୁ ଯେତେବେଳେ ଆମେ ପ୍ଲସ୍ 10 ବିୟୋଗ କରିବା, ତ ମାଇନସ୍ 20 ହିଁ ହେବ। ତାପରେ ଦେଖନ୍ତୁ, 8 minus 3, 8 minus 3 5 x square ହିଁ ହେବ। 8ରୁ ମାଇନସ୍ 3 ଫେରିଲେ ଆମେ ପ୍ଲସ୍ 5 ହେବ, 5 ଏକ୍ସ ସ୍କୋୟାର। ଯେହେତୁ ଏଠି 8 ମାଇନସ୍ 3ର ହୋଲ୍ ଏକ୍ସ ସ୍କୋୟାର ଅଛି, ତେଣୁ ଏକ୍ସ ସ୍କୋୟାରଟା ଏହା ସହିତ ଗୁଣିକି ଅଛି, ତେଣୁ 5 ଏକ୍ସ ସ୍କୋୟାର ହେବ। ତାପରେ ଦେଖନ୍ତୁ, ପ୍ଲସ୍ ଅଛି ଯେହେତୁ ଆମେ ପ୍ଲସ୍ ବସାଇବା, 7 ମାଇନସ୍ 4 ହୋଲ୍ ଏକ୍ସ ଅଛି, 7 ମାଇନସ୍ 4 ସହିତ ହୋଲ୍ ଏକ୍ସ ମାନେ ଏକ୍ସଟା ଗୁଣିକି ଅଛି, ତେଣୁ ଆମେ 7ରୁ ଆମେ 4 ବିୟୋଗ କଲେ ପ୍ଲସ୍ 3 ହେବ, ପ୍ଲସ୍ 3 ଏକ୍ସ, ତାପରେ ମାଇନସ୍ 20। ଏଇଟା ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଦେଖନ୍ତୁ, ସେଇଟାକୁ ଆମେ ସ୍ତମ୍ଭ ପ୍ରଣାଳୀରେ ପ୍ରକାଶ କରିବା। କୋଶ୍ଚିନ୍ଟି ଥିଲା, ଏକ୍ଜାମ୍ପଲ୍ କୋଶ୍ଚିନ୍ ଥିଲା 8x square plus 7x plus 10 3x square plus 4x plus 30। ଯେହେତୁ ଆମେ ବିୟୋଗ କରୁଛେ, ତେଣୁ ଆମକୁ ସାଇନ୍ ଚେଞ୍ଜ କରିବାକୁ ପଡ଼ିବ। ଏଠି କିଛି ନାହିଁ, ମାନେ ଏଠି ମାଇନସ୍ ଅଛି, ଏଠି ହେବ ପ୍ଲସ୍। ଏଠି ଯେହେତୁ ପ୍ଲସ୍ ଅଛି, ଏଠି ଆମର ମାଇନସ୍ ଚିହ୍ନ ହେବ। ଏଠି ଆମର ପ୍ଲସ୍ ଚିହ୍ନ ଅଛି ଯେହେତୁ ଏଠି ମାଇନସ୍ ଚିହ୍ନ ହେବ। ଆମକୁ ସବୁବେଳେ ଲକ୍ଷ୍ୟ କରିବା ପାଇଁ ପଡ଼ିବ, ଆମେ ଉପର ସାଇନ୍ ଦେଖି ଆମେ ସାଇନ୍ ଚେଞ୍ଜ କରିବାନି, ଏ ତଳ ଲାଇନ୍ର ଯେଉଁ ସାଇନ୍ ଅଛି ତାକୁ ଆମେ ଦେଖି ଚେଞ୍ଜ କରିବା। ଏଠି ଦେଖନ୍ତୁ, ଏଠି କିଛି ନାହିଁ, ତାମାନେ ଏଠି ପ୍ଲସ୍ ଅଛି। ପ୍ଲସ୍ ଅଛି ଯେହେତୁ ଏଠି ଆମେ ତଳେ ମାଇନସ୍ ଲେଖିବା। ତେଣୁ ତାପରେ ଦେଖନ୍ତୁ, ଏଠି ଉପରେ ପ୍ଲସ୍ ଅଛି, ଆମେ ସାଇନ୍ ଚେଞ୍ଜ କଲେ ଏଠି ମାଇନସ୍ ଚିହ୍ନ ହେବ। ତାପରେ ଦେଖନ୍ତୁ, ଏଠି ପ୍ଲସ୍ ଅଛି, ସେଥିପାଇଁ ଆମେ ତଳେ ମାଇନସ୍ ଲେଖିଲୁ। ଦେଖନ୍ତୁ, ଉପରେ ଅଛି 8x square, ତ ଏଠି ଆମେ ଏଠି ପ୍ଲସ୍ 3x square ଆମେ ବୁଝିବାନି, ଏଠି ଆମେ ବୁଝିବା ମାଇନସ୍ 3x square ଅଛି, ମାଇନସ୍ 3x square. ତାପରେ ଦେଖନ୍ତୁ, ପ୍ଲସ୍ 7x ଅଛି ଉପରେ, ପ୍ଲସ୍ 7x। ତାପରେ ଅଛି ତଳେ ଏଠି ପ୍ଲସ୍ 4x ହେବନି, ଆମେ ଲେଖିବା, ଆମେ ବୁଝିବାକୁ ପଡ଼ିବ ଏଠି ମାଇନସ୍ 4x ଅଛି। ତାପରେ ଦେଖନ୍ତୁ, ପ୍ଲସ୍ 10 ଅଛି ଉପରେ, ପ୍ଲସ୍ 10, ତଳେ ଅଛି ମାଇନସ୍ 30। ସେହିପରି ଏଠି ଆମେ ସେହିପରି ବଣ୍ଟନ ନିୟମ ବ୍ୟବହାର କରିବା। ଯେହେତୁ ଏଠି 8x square minus 3x square ଅଛି, ଏଠି ଏକ୍ସ ସ୍କୋୟାର କମନ୍ ଆସିବ, ଆମେ ଲେଖିବା 8 minus 3 x square common ଆସିଲା, ପ୍ଲସ୍ ଅଛି, ପ୍ଲସ୍ ବସିବ। ଏଠି 7x minus 4x ଅଛି, ଯେହେତୁ ଏକ୍ସ ଆମର କମନ୍ ଯିବ, 7 ମାଇନସ୍ 4 ଏକ୍ସ କମନ୍ ଆସିଲା। ଏବେ ବର୍ତ୍ତମାନ ଦେଖନ୍ତୁ, ମାଇନସ୍ 30 ପ୍ଲସ୍ 10, ତ ଆମେ 30ରୁ 10 ବିୟୋଗ କଲେ ତ ମାଇନସ୍ 20 ହିଁ ରହିବ ନା। ସେହିପରି 8 minus 3, 8 minus 3 5 ହେବ, ଏକ୍ସ ସ୍କୋୟାର ତ ଗୁଣିକି ଅଛି ଯେହେତୁ 5x square. ଦେଖନ୍ତୁ, ପ୍ଲସ୍ ଅଛି, ଆମେ ପ୍ଲସ୍ ବସାଇବା, 7 ମାଇନସ୍ 4 3 ହେବ ଆନ୍ସର୍। 7ରୁ 4 ଫେଡ଼ିଲେ 3 ହେବ, ତ 3 ଏଠି ଅଛି ଏକ୍ସ, 3x, ଏଠି ଅଛି ମାଇନସ୍ 20। ଦେଖନ୍ତୁ, ଏଇଟା ଯେ ଆମେ ପ୍ରକାଶ କଲେ ସ୍ତମ୍ଭ ପ୍ରଣାଳୀ, ଆମର ଆନ୍ସର୍ ବାହାରିଲା 5x square plus 3x plus 20। ତା ଉପରେ ଯେ ଆମେ କଲୁ ଧାଡ଼ି ପ୍ରଣାଳୀ, ସେ ବି ବାହାରିଲା 5x square plus 3x plus 20। ଏଠି ଆମେ ଜାଣିବାକୁ ପାଇଲୁ ଏତିକି ଜିନିଷ ଯେ ଯୋଗଫଳ ଯେତେବେଳେ ନିର୍ଣ୍ଣୟ କରିବା, ଧାଡ଼ି ପ୍ରଣାଳୀରେ କଲେ ଧାଡ଼ି ଆକାର ଲେଖିବା, ଆଉ ସ୍ତମ୍ଭ ପ୍ରଣାଳୀ କଲେ ଆମେ ସ୍ତମ୍ଭ ଆକାର ଲେଖିବା। କିନ୍ତୁ ଯୋଗଫଳ ନିର୍ଣ୍ଣୟ କଲେ ସ୍ତମ୍ଭ ପ୍ରଣାଳୀରେ ସେଥିରେ କୌଣସି ସାଇନ୍ ଚେଞ୍ଜ ହୁଏନି, ଆଉ ବିୟୋଗଫଳ ନିର୍ଣ୍ଣୟ କଲେ ସ୍ତମ୍ଭ ପ୍ରଣାଳୀରେ ସାଇନ୍ ଚେଞ୍ଜ ହୁଏ, ଯାହା ଏଠି ଆମେ କଲୁ। ବର୍ତ୍ତମାନ ଏଠି ଦେଖନ୍ତୁ, ବିୟୋଗଫଳ ନିର୍ଣ୍ଣୟ କଲେ ଆମକୁ ସାଇନ୍ ଚେଞ୍ଜ କରିବା ପାଇଁ ପଡ଼ିଲା। ଏତିକି ଜିନିଷ ମନେ ରଖିବା ପାଇଁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ପ୍ରକୃତରେ ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।